କେମିତି ହବ?
ମାନେ?
ଶ୍ରଦ୍ଧା, ତମେ ଆସିଥିଲ ମୋ ଶୟନ କକ୍ଷେ ପାଦ ଚିପି ଚିପି ଅଳସୀ ଚାଲି, ଖିଲି ଖିଲି ହସୁଥିଲ ବସି ମୋ ବେଡ୍ ଉପରେ। ତମ ସ୍ପର୍ଶ ପାଇ ଆଖି ଖୋଲିଗଲା ପରେ ତମେ କିନ୍ତୁ ଚାଲିଗଲ ଦୂରେ, ବହୁ ଦୂରେ। ସତ କହୁଛି ଶ୍ରଦ୍ଧା, ତମରି ପାଇଁ ମୁଁ ସାରା ରାତି ଝୁରି ଝୁରି ମରେ।
ଥାଉ ଥାଉ, ଦେଖୁଛି ବାବୁ, ରାଗ ତମର ରିସର୍ଚ୍ଚ ଚାଲିଛି। ତୋ ବାହାରକୁ ପାଠ ପଢିବାକୁ ଯାଇଥିଲ ନା ପ୍ରେମର କବିତା ପଢିବାକୁ? ଆରେ ବାବା, ଆସ୍ତେ କୁହ, ତୋତେ କିଏ କହିଲେ ଶୁଣିବି ନା?
ଆରେ ଶୁଣନ୍ତୁ, ସମସ୍ତେ ଜାଣନ୍ତୁ, ମୁଁ ଶ୍ରଦ୍ଧାକୁ ଭଲ
ଥାଉ ଥାଉ, ମୁଁ ସବୁ ଜାଣିଛି। ସବୁ ପୁରୁଷମାନେ ପ୍ରେମରେ ପଡ଼ିଲେ ପ୍ରେମିକାର ମନ ଜିତିବା ପାଇଁ କେତେ ମିଠା ମିଠା କଥା କହନ୍ତି, ହେଲେ ସ୍ୱାର୍ଥ ସରିଗଲା ପରେ ତାକୁ ନିହାତି ଅଦରକାରୀ ନେଇ ଫୋପାଡ଼ି ଦିଅନ୍ତି। ଆଉ ବିଚାରୀ ପ୍ରେମିକାଟା ସବୁ କିଛି ହରେଇ ରାତି ସାରା କାନ୍ଦି କାନ୍ଦି ମରେ।
ହେ ଶ୍ରଦ୍ଧା, ମୁଁ କିନ୍ତୁ ଅନ୍ୟ ପ୍ରେମିକ ଭଳି ନୁହେଁ। ତମେ ହେଉଛ ମୋର ଆରମ୍ଭ ଆଉ ତମେ ହିଁ ଶେଷ।
କେମିତି ତୁ ପାଇଲୁନି, କେମିତି ତୁ ପାଇଲୁନି ମୋ ମନ ଠିକଣା?
ଚୁରା ଫଗୁଣ ଆଣିଲୁ ତୁହି, ଫଗୁ ରଙ୍ଗରେ ଦେଲୁ ଭିଜେଇ।
ଚୁରା ଫଗୁଣ ଆଣିଲୁ ତୁହି, ଫଗୁ ରଙ୍ଗରେ ଦେଲୁ ଭିଜେଇ।
ଠିକଣା ପାଇ ତୋ ପାଖେ ମନ ଦେଲି ହଜେଇ।
ଲାଜେଇ ଯିବ ଯଦି ଦେଖିବ ମୋ ପ୍ରିୟ ମୁହଁ।
ପ୍ରେମ ବାସରେ ମହକେ ମନ, ଯେବେ ତୁମତେ ଛୁଇଁବ ପ୍ରେମ।
ଚାନ୍ଦିନୀ ଲାଜେଇ ଯିବ ଯଦି ଦେଖିବ ମୋ ପ୍ରିୟ ମୁହଁ।
ଭାଇ, କ'ଣ କହିବେ? ଆଜି ଫାଇନାଲ ବିଜିଏମ୍ ହେଲା, କ'ଣ କହିବେ ଆପଣ ଆଜି?
ତୁ ଆସିଗଲୁଣି? ହଁ, ତମକୁ ଟାଇମ୍ ମୁଁ ତୋ ପାଇଁ ଜଳଖିଆ ନେଇ ଆସୁଛି।
ଥାଉ, ସକାଳୁ ସକାଳୁ ତୋତେ ଦୂର୍ଷ୍ୟ ଦେଖି ସାରିବା ପରେ
ସବୁ ବିବାଦର ଅନ୍ତ ଘଟେଇକି ଯାତ୍ରା ଓମକାର
ଆଜି। ଖାଇବି କୋଉଠୁ?
Failure is the pillar of success. Doctor APJ Abdul
ତା ସହିତ ଜଳଖିଆ କି ସମ୍ପର୍କ ଅଛି? ସମ୍ପର୍କ ଅଛି।
Success ଅଛି।
ତମେ ମୋ ବାପାଙ୍କ ସାଙ୍ଗ, ତୃତୀୟ ଲୋକଙ୍କ ପୁଅ, ମୋ ବଡ଼ ଭାଇଙ୍କ ବନ୍ଧୁ।
ବାପି ମାମୁନିକି ଓମକାର ଦେଖିବାକୁ ଦର୍ଶକ ପାଇବେ ଫୁଲ୍ ଏଣ୍ଟ୍ରି।
ତାପରେ ବି ତମେ ପରିବାର ବିଶ୍ୱାସ ବିଷ ଦଉଛ।
ଯାତ୍ରା ଘାଣ୍ଟିବ ଓମକାର।
ତୁ ଚୁପ୍ କର। ମୁଁ କହୁଛି ଗୋଟେ ଚରିତ୍ରହୀନ ଲମ୍ପଟକୁ, ଯିଏ ବନ୍ଧୁଙ୍କର ଦ୍ୱାହି ଦେଇ ଚୌଧୁରୀ ଖାନଦାନରେ କଳଙ୍କ ବୋଳିବାକୁ ଚେଷ୍ଟା କରୁଛି।
ନରି ଭାଇ, ଫାଇନାଲ ଆଜି ଓମକାର ରିହର୍ସାଲ କଲା।
କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି?
କହିବେ ଦର୍ଶକଙ୍କୁ?
ତୋ ନିଜର ଅଧପତନ ରଖି ତଳକୁ ତଳକୁ ଖସିଗଲା ପରେ ମୁଁ କଣ ତାକୁ ପ୍ରଶ୍ରୟ ଦେବି? ତୁ ଏତେ ତଳକୁ ଖସିଛୁ ବୋଲି ଏ ଧାରଣା ମୋର ନଥିଲା।
ଓହୋ, କଣ ହେଇଛି?
ହାଇ।
ଝରକା ଭିତରେ ପାଟି କରୁଛ କାହିଁକି?
ଆଜି ଫାଇନାଲ ଓମକାର, ଫାଇନାଲ ଓମକାର ଆଜି ଗଲା, କ'ଣ କହିବେ? ଲାଇଭ୍ ଅଛି।
ଯାହାକୁ ବନ୍ଧୁ ବୋଲି ଭାବି ଘରକୁ ବାଛିକି ଆଣିଥିଲ, ସେ ଆଜି ଏ ଖେଳ କରୁଛି।
ଲାଇଭ୍ 24 ନ୍ୟୁଜ୍। କଣ କହିବେ? କେତେ ଖୁସି ଅଛନ୍ତି?
ଇଜ୍ଜତ ସହିତ।
କେତେ ଖୁସି ଅଛନ୍ତି?
ଆଜି ନାଟକ ବଞ୍ଚିବା ଫାଇନାଲ ରିହର୍ସାଲ, ଫାଇନାଲ ବିଜିଏମ୍ ବହୁତ ସୁନ୍ଦର ହେଇଛି ନାଟକ।
ଆରେ କିଏ? ସଧେଇ ସଂକଳ୍ପ ଏମିତି କଣ କହୁଛି?
ଆପଣମାନେ
ରକ୍ତଟା ତାର ଗରମ ଅଛି। ଥାଉ, ସାହିତ୍ୟ ବସେଇବା ଦରକାର ନାହିଁ।
ଜୟ ଜଗନ୍ନାଥ।
ମୁଁ
25-26ରେ ଦର୍ଶକ, 25-26ରେ ଦର୍ଶକ କ'ଣ କହିବେ?
ତା କଥା ମୁଁ
25-26ରେ ମୁଁ ଦର୍ଶକ ଭଗବାନଙ୍କୁ ଏତିକି କହିବି, ଏଇ ବର୍ଷ ବହୁତ କିଛି ମାର୍ଜିତ ହେଇଛି।
ସଂକଳ୍ପ ଯାହା କହୁଛି ଏସବୁ କଣ ସତ?
ସବୁ ନାଟକ, ସବୁ ରାଇଟର ଗୁରୁମାନେ ନାଟକକୁ ବହୁତ ଧ୍ୟାନ, ନାଟକ ବହୁତ ସୁନ୍ଦର ହବ, ସେତିକି ବିଶ୍ୱାସ।
ଆରେ, ତୋ ଚରିତ୍ର ବିଷୟ ଜାଣି ସାରିଲା ପରେ ତୁ ମୋ ବନ୍ଧୁ ବୋଲି ପରିଚୟ ଦେବାକୁ ମତେ ଘୃଣା ଲାଗୁଛି। ଏ ଏ ଏ।
24 ନ୍ୟୁଜ୍ ଲାଇଭ୍ ଅଛି।
ଏଇଥିପାଇଁ ଆମ ଘରକୁ ବାରମ୍ବାର ଫେରି ଆସୁଛୁ। ଆଉ ଏଇଥିପାଇଁ କହୁଛୁ ନା ସାଙ୍ଗ। ଆରେ, ତମ ଘର ମନା
ଆଜି ଆମେ ଆସି ପହଞ୍ଚିଛୁ ଯାତ୍ରା ଓମକାରରେ। ଆଜି ଫାଇନାଲ ବିଜିଏମ୍ ହବ ହେଉଛି। ସବୁ ବିବାଦର ଅନ୍ତ ଘଟିକି ଆଜି ଓମକାର ଆଜି ତାର ଫାଇନାଲ ରିହର୍ସାଲ ଚଲେଇଛି। ଦର୍ଶକଙ୍କୁ ଦେଖେଇବାକୁ ଚାହିଁବୁ। ବର୍ତ୍ତମାନ ଆର୍ଟିଷ୍ଟ ପୁରା ଖୁସି ଅଛନ୍ତି। ଆମେ ବର୍ତ୍ତମାନ ଦେଖୁଛୁ।